ପରିବର୍ତ୍ତନର ପ୍ରଧାନ ଶକ୍ତି। ଆମ ପିଲାମାନେ ହେଉଛନ୍ତି ଆଗାମୀ ସମୃଦ୍ଧ ଓଡ଼ିଶାର ଭବିଷ୍ୟତ ନିର୍ମାତା। ଯେତେବେଳେ ଆମ ରାଜ୍ୟର କୁନି କୁନି ପାଦ ଯେବେ ଆଗକୁ ବଢ଼ିବ, ସେତେବେଳେ ହିଁ ସାକାର ହେବ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶାର ସ୍ୱପ୍ନ। ରାଜ୍ୟର ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ ଓ ଗୁଣାତ୍ମକ କରିବା ପାଇଁ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟର ସେହି ପବିତ୍ର ଶିକ୍ଷାଦର୍ଶ ଅନୁସରଣ କରି ରାଜ୍ୟ ସରକାରଙ୍କ ଏକ ମହତ୍ତ୍ୱାକାଂକ୍ଷୀ ପଦକ୍ଷେପ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପିଲାମାନଙ୍କ ଶିକ୍ଷାର ମୂଳଦୁଆକୁ ସଶକ୍ତ କରିବା ସହିତ ଭବିଷ୍ୟତକୁ ସୁରକ୍ଷିତ କରିବା ହିଁ ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଗତ ଜାନୁଆରୀ 8 ତାରିଖରେ 118ଟି ଆଦର୍ଶ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ସଫଳ ଯାତ୍ରାକୁ ବଜାୟ ରଖି ଆଜି ଆଉ 204ଟି ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ, ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନ ପରୀକ୍ଷାଗାର ଓ ଶିଶୁ ଉଦ୍ୟାନ ମାଧ୍ୟମରେ ପିଲାମାନେ ଏଠାରେ ବିଶ୍ୱସ୍ତରୀୟ ଶିକ୍ଷା ପାଇବେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆଦର୍ଶକୁ ପାଥେୟ କରି ଆମ ପିଲାମାନେ ହେବେ ଦକ୍ଷ ଓ ଆତ୍ମନିର୍ଭର। ସମାନତା ଓ ଗୁଣାତ୍ମକ ଶିକ୍ଷାର ଏହି ମହାଯଜ୍ଞ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ବାସ୍ତବତାର ରୂପ ଦେବ।